ନମସ୍କାର, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ମିଠା ଖେଚୁଡ଼ି। ମିଠା ଖେଚୁଡ଼ି ଖାଇବା ପାଇଁ ସମସ୍ତଙ୍କୁ ହିଁ ବହୁତ ଭଲ ଲାଗିଥାଏ। ଏହାକୁ ଆପଣମାନେ କୌଣସି ବି ପୂଜା ପର୍ବାଣୀ କିମ୍ବା ଭଲ ଦିନମାନଙ୍କରେ ତିଆରି କରିକି ଖାଇପାରିବେ। ପ୍ରଥମେ ହାଫ୍ ଗିନା ଚୋପା ଛଡ଼ା ମୁଗ ଡାଲିକୁ ଗୋଟେ କଡ଼େଇରେ ଦେଇକି ଭାଜି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଭାଜି ନେବା। ଡାଲିକୁ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବାନି। ଡାଲିକୁ ଯଦି ବେଶୀ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା, ଡାଲି ଭଲ ଭାବରେ ସିଝିପାରେନି ଆଉ ବହୁତ ଟାଇମ୍ ବି ଲାଗିଥାଏ। ସେଥିପାଇଁ ଡାଲିକୁ ଅଳ୍ପ ଭାଜିକି ଗ୍ୟାସ୍କୁ ଅଫ୍ କରିନେବା ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ହାଫ୍ ଗିନା ମୁଗ ଡାଲି ପାଇଁ ଗୋଟେ ଗିନା ଅରୁଆ ଚାଉଳ ନେଇଛି। ଏଥିରେ ଆପଣମାନେ ଯେକୌଣସି ବି ଅରୁଆ ଚାଉଳ ୟୁଜ୍ କରିପାରିବେ। ଡାଲି ଆଉ ଚାଉଳରେ ପାଣି ପକାଇକି ଭଲ ଭାବେ ଧୋଇ ନେବା। ଗୋଟେ କଡ଼େଇକୁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ମୁଁ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲେ ଏଥିରେ ଗୋଟେ ବଡ଼ ଚାମଚ ଘିଅ ଦେବା। ଖେଚୁଡ଼ିକୁ ମୁଁ ଏଠି ପ୍ରେସର କୁକର୍ରେ ତିଆରି କରୁନି। ଖେଚୁଡ଼ିକୁ ପ୍ରେସର କୁକର୍ରେ କଲେ ଖେଚୁଡ଼ି ବହୁତ ହି ମୋଟା ହୋଇଯାଇଥାଏ ଆଉ ମୋଟା ଖେଚୁଡ଼ି ଖାଇବା ପାଇଁ ବହୁତ ହି ହେଭି ଲାଗିଥାଏ। ଏବେ ଏଥିରେ ଗୋଟେ ବଡ଼ ଚାମଚ ଜିରା, 2ଟା ତେଜପତ୍ର ଦେବା। ଚାଉଳ ଡାଲିର କ୍ୱାଣ୍ଟିଟି ଯେତିକି ନେଇଛେ, ତାର 3 ଗୁଣ ଏଥିରେ ପାଣି ଦେବା। କଭର କରିକି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଖେଚୁଡ଼ିକୁ ପ୍ରେସର କୁକର୍ରେ ନ କରିକି ଖୋଲା ବାସନରେ କଲେ ଟିକେ ଟାଇମ୍ ଅଧିକା ଲାଗିଥାଏ, କିନ୍ତୁ ଖେଚୁଡ଼ିର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। କିଛି ସମୟ ପରେ ପାଣି ଏଠି ଫୁଟି ଯାଇଛି। ଏବେ ଏଥିରେ ଧୋଇକି ରଖିଥିବା ଚାଉଳ ଡାଲିକୁ ଦେଇଦେବା। ଗୋଟେ ଥର ପାଇଁ ତାକୁ ଚଲେଇ ନେବା। ଏବେ ଏଥିରେ ଅଧା ଛୋଟ ଚାମଚ ହଳଦୀ ପାଉଡ଼ର ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ହାଫ୍ ବାଉଲ୍ କଟା ନଡ଼ିଆ ଦେବା। କଭର କରିକି ଖେଚୁଡ଼ିକୁ କୁକ୍ ହେବା ପାଇଁ ଦେବା। ଫାଷ୍ଟରେ ଖେଚୁଡ଼ିକୁ ଫୁଟିବା ପର୍ଯ୍ୟନ୍ତ ଫ୍ଲେମ୍ ହାଇ କରିନେବା। ଥରେ ଫୁଟିବା ଷ୍ଟାର୍ଟ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। 15 ମିନିଟ୍ ପରେ କଭର ଖୋଲିକି ଚେକ୍ କରିନେବା। ଖେଚୁଡ଼ି ଏଠି 60% କୁକ୍ ହେଇଯାଇଛି। ଏବେ ଏଥିରେ ଗୋଟେ ଗ୍ଲାସ୍ ଫୁଟା କ୍ଷୀର ଦେବା। କ୍ଷୀରରେ ଖେଚୁଡ଼ି ଆମର ଟେଷ୍ଟି ହେବ ଆଉ ତା ସହିତ ହେଲ୍ଦି ବି ରହିବ। ହାଫ୍ ବାଉଲ୍ ନଡ଼ିଆ କୋରା ଦେବା। ତା ସହିତ ମିଠା ପାଇଁ ହାଫ୍ ବାଉଲ୍ ଚିନି ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। କଭର କରିକି ଖେଚୁଡ଼ିକୁ ପୁଣି କୁକ୍ ହେବା ପାଇଁ ଦେବା। ଖେଚୁଡ଼ି ଆମର କ୍ଷୀର ସହିତ ବହୁତ ଭଲ ଭାବରେ କୁକ୍ ହେଇଯିବ। ଖେଚୁଡ଼ିରେ ଆମେ ଗରମ ମସଲା ପକାଇବା। ଗରମ ମସଲାରେ 15ରୁ 20ଟା ଗୋଲମରିଚ, ଗୋଟେ ପିସ୍ ଡାଲଚିନି, ଗୋଟେ ବଡ଼ ଗୁଜୁରାତି, 5ଟା ଗ୍ରୀନ୍ ଗୁଜୁରାତି ନେଇଛି। ଏସବୁକୁ ଛେଚିକି ଖଦଡ଼ିଆ ଗୁଣ୍ଡ କରିନେବା। ଏବେ ଆମର ଗରମ ମସଲାର ପାଉଡ଼ର ରେଡ଼ି ହେଇଯାଇଛି। ଏହାକୁ ଆମେ ଖେଚୁଡ଼ି ହେଇସାରିଲା ପରେ ପୁରାପୁରି ଲାଷ୍ଟରେ ପକାଇବା। 15 ମିନିଟ୍ ପରେ କଭର ଖୋଲିକି ଖେଚୁଡ଼ିକୁ ଚେକ୍ କରିନେବା। ଏଠି ଆମର ଭାତ ଆଉ ଡାଲି ପୁରାପୁରି ପରଫେକ୍ଟଲି କୁକ୍ ହେଇଯାଇଛି। ନର୍ମାଲ ଭାତ ପାଇଁ ଆମେ ଭାତକୁ ଯେତିକି କୁକ୍ କରିଥାଉ ଖେଚୁଡ଼ିକୁ, କିନ୍ତୁ ତାଠାରୁ ଟିକେ ଅଧିକା କୁକ୍ କଲେ ହିଁ ଖେଚୁଡ଼ି ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତାମାନେ ଖେଚୁଡ଼ିକୁ ଆମେ ନର୍ମାଲ ଭାତଠାରୁ ନରମ ରଖିବା। ଏବେ ଏଇ ଖେଚୁଡ଼ିରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇବା। ସେଥିପାଇଁ ମୁଁ ଗୋଟେ ଛୋଟ ପ୍ୟାନ୍ରେ ଗୋଟେ ଚାମଚ ଘିଅ ଦେଉଛି। ଏବେ ଏଥିରେ କିଛି କାଜୁ ଆଉ କିସମିସକୁ ପକାଇକି ଭାଜି ନେବା। କାଜୁ କିସମିସ ଏଇ ଖେଚୁଡ଼ିରେ ପୁରାପୁରି ଅପସନାଲ୍। ବିନା କାଜୁ କିସମିସରେ ବି ଖେଚୁଡ଼ି ଆମର ବହୁତ ହି ଭଲ ଲାଗିବ। ଏବେ ଏଇ ଭଜା କାଜୁ କିସମିସକୁ ଖେଚୁଡ଼ିରେ ପକାଇ ନେବା। ଏବେ ଏଥିରେ ପାଉଡ଼ର କରିକି ରଖିଥିବା ଗରମ ମସଲାକୁ ପକାଇଦେବା। ଲାଷ୍ଟରେ ଗୋଟେ ଚାମଚ ଘିଅ ଦେବା। ମେନ୍ ଗରମ ମସଲା ଆଉ ଘିଅରେ ହିଁ ଆମର ମିଠା ଖେଚୁଡ଼ିରେ ବହୁତ ସୁନ୍ଦର ଟେଷ୍ଟ ଆସିବ। ଏବେ ଆମର ମିଠା ଖେଚୁଡ଼ି ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିନେବା ଆଉ ଖେଚୁଡ଼ିକୁ ଭଲ ଭାବରେ ମିଶାଇ ନେବା। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।